ଆମେ ଆମ ଫ୍ରେଣ୍ଡସ୍ ଗେଟ୍ ଟୁଗେଦର ଥିଲା। ଇଏ ହେଉଛନ୍ତି ମୋର ଫ୍ରେଣ୍ଡସ୍। ତ ଆମେ ଆକ୍ଚୁଆଲି ତୋଷାଳି ମେଳା ଦେଖିଲୁ ତ ଆସିଗଲୁ। ବହୁତ ଭଲ ଲାଗିଲା। କଲେକ୍ସନ୍ସ ବହୁତ ବଢ଼ିଆ କଲେକ୍ସନ୍ସ ଅଛି। ଆଉ 1200ରେ ବି ବହୁତ ବଢ଼ିଆ ଆମେ ଗୋଟେ ସୁଟ୍ଟେ ଆଣିଛୁ। ଆଉ ମୋ ସାଙ୍ଗମାନେ ବି ସବୁ ନେଇଛନ୍ତି କପ୍ ସେଟ୍ ବଗେରା। ବହୁତ ଭଲ ଲାଗିଲା କଲେକ୍ସନ୍ସ।
ମ୍ୟାଡ଼ାମ୍, ଆପଣ କହିବେ ଆପଣଙ୍କ ନାଁ?
ହଁ, ପୂଜାଲିନ ମହାନ୍ତି।
କୋଉଠୁ ଆସିଛନ୍ତି?
ମୁଁ ଚନ୍ଦ୍ରଶେଖରପୁରରୁ।
ଆଚ୍ଛା, କ'ଣ କହିବେ, ତୋଷାଳି ମେଳା ବୁଲିଲେ କ'ଣ କେମିତି?
ବହୁତ ଭଲ ଲାଗିଲା। ମୁଁ ତ ବାଙ୍ଗାଲୋରରେ ରହୁଛି, ବହୁତ ଦିନ ପରେ ତୋଷାଳି ମେଳା ଆସିଲି ତ ବହୁତ ଭଲ ଲାଗିଲା। କଲେକ୍ସନ୍ ବି ବହୁତ ଭଲ ଅଛି। ବହୁତ ସାରା ଦୋକାନ ଏବେ ଓପନ୍ ହେଇନି, ଆହୁରି ଓପନ୍ ହବ। ପୁଣି ଆସିବି ଆଉ ବୁଲିବାକୁ ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ଏଇଠି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ଆମେ ବି ବହୁତ ବଢ଼ିଆ ବଢ଼ିଆ ସପିଂ ସବୁ କଲୁ। ଆଉ
କ'ଣ କଲେଣି?
ଇଏ ଗୋଟେ ବହୁତ ସୁନ୍ଦର ହ୍ୟାଣ୍ଡମେଡ୍ ପର୍ସ ଅଛି ଆଉ ହଁ, ଡ୍ରେସ୍ ମେଟେରିଆଲ କିଣିଲୁ।
ମୁଁ ଗୋଟେ ଡ୍ରେସ୍ ମେଟେରିଆଲ କିଣିଛି।
ବହୁତ ବଢ଼ିଆ ଲାଗିଲା ଏଠି। ବହୁତ ବଢ଼ିଆ ଭାବରେ ଏଠି ସଜବାଜ ସବୁ ହେଇଛି।
ବହୁତ ପ୍ରକାର ଜିନିଷ ମାନେ ଅଛି, ଭଲ ଲାଗିଲା।
ଆଉ କ'ଣ ସବୁ ବୁଲିଲେ, ଦେଖିଲେ ଆପଣ?
ଖାଇଲୁ ବହୁତ କିଛି, ତାପରେ ଫଟୋ ଉଠେଇଲୁ ବଢ଼ିଆ ବଢ଼ିଆ। ଆଜ୍ଞା, ଆମେ ଖାଇଲୁ, ଚାଟ୍ ଖାଇଥିଲୁ ଆଉ ରୋଲ ବଗେରା ଖାଇଥିଲୁ।
ଖାଇଲେଣି ଆପଣ?
କ୍ରମ୍ ରୋଲ।
ଆଜ୍ଞା।
ମୋମୋ ଖାଇନାହାନ୍ତି?
ନା।
ନାଇଁ, ମୋମୋ ସବୁବେଳେ ଭୁବନେଶ୍ୱରରେ ଖାଉଛୁ ତ ଏଇଠି ଆଉ ଅନ୍ୟ ପ୍ରକାର ଜିନିଷ ସବୁ ଟ୍ରାଏ କରୁଛୁ ଆଉ।
ଟ୍ରାଏ କଲୁ ଗୋଟେ paneer crumb roll, chicken crumb roll, ଗୋଟେ ନୂଆ ପ୍ରକାରର କ'ଣ ଗୋଟେ ଅଲଗା ଜିନିଷ ଖାଇଲୁ ଆଉ।
ଆଉ ପୂର୍ବ ବର୍ଷ ଆସିଥିଲେ?
ହଁ, ସବୁ ବର୍ଷ ଏଇଠି ତୋଷାଳି ମେଳା ଲାଗେ ଆଉ ଆମେ ଆସୁ ବୁଲିବାକୁ, ଜିନିଷ କିଣିକି ନଉ, ବହୁତ ବଢ଼ିଆ ଲାଗେ। ଆଉ
କ'ଣ କେଉଁ ହ୍ୟାଣ୍ଡକ୍ରାଫ୍ଟ ପ୍ରଡକ୍ଟ ସବୁ କିଣିଲେ?
ହଁ, ହ୍ୟାଣ୍ଡକ୍ରାଫ୍ଟ ତ ଏଇଟା ଆଉ ଯାହା ବି ସୁନ୍ଦର ସୁନ୍ଦର ସୁଟ୍ସ ପିସ୍ ଥିଲା, ସମ୍ବଲପୁରୀ ଶାଢ଼ୀ ସବୁ ଦେଖିଲୁ, ବହୁତ ବଢ଼ିଆ ବଢ଼ିଆ ଥିଲା ଡିଜାଇନ୍ସ।
ହ୍ୟାଣ୍ଡକ୍ରାଫ୍ଟ ଆଉ କ'ଣ ସବୁ କିଣିବା ପ୍ଲାନିଂରେ ଅଛନ୍ତି?
ଏବେ ବୁଲିବୁ, ଦେଖିବୁ ଆଉ ନୂଆ ନୂଆ ଜିନିଷ ଆଉ କ'ଣ ଆସିଛି ଦେଖୁଛୁ।
ଆମେ ବେସିକାଲି ଏଇଟାକୁ ଆମର ଷ୍ଟଲ୍ ଲାଗିଛି, ସେଇଟାକୁ ଆମେ ଯାତ୍ରା ଦେଖିବା ବି ଆସିଛୁ। ମେଳା ଯେଉଁ ଲାଗିଛି, ମେଳା ଦେଖିବାକୁ ବି ଆସିଛୁ। ବହୁତ ଖୁବ୍ ସୁନ୍ଦର ହେଇଛି। ଓଡ଼ିଶା ସରକାର ଦ୍ୱାରା ବହୁତ ସୁବିଧା ସୁଯୋଗ ଦିଆଯାଇଛି। ଷ୍ଟଲ୍ ଗୁଡ଼ାକ ନେଇ ଆମେ ସହଜରେ ଆମର ପ୍ରଡ଼କ୍ଟ ଗୁଡ଼ିକୁ ଦେଖେଇ ଚିହ୍ନେଇ ପାରୁଛୁ, ଆମେ ଜଣେଇ ପାରୁଛୁ। ଆମେ ସିଲ୍କ କଲୁ, କଟନ୍ କଲୁ, ଆମର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ରହିଛି, ଏଇଠି ବି ଅଛି, ଦେଖାଯାଉଛି ପ୍ରଡ଼କ୍ଟ ଗୁଡ଼ାକ ଅଛି। ବେସିକାଲି ଭଲ ହିସାବରେ ଏକ୍ଜାମ୍ପଲ୍ ଦେଇ ବୁଝାଉଛନ୍ତି, ଜାଣିପାରୁଛନ୍ତି। ତା ଫଳରେ ଆମ ଓଡ଼ିଶାରେ ଜାଣିବା ସହିତ ବାହାର ଯେଉଁ କଣ୍ଟ୍ରି ଅଛି, ବାହାରରେ ସବୁ ଜାଣିପାରୁଛନ୍ତି। ଆମର ଯାହା ଅଛି ସବୁକୁ ବାହାରକୁ ପହଞ୍ଚେଇ ପାରୁଛନ୍ତି। ଏଇଟା ହିଁ ଓଡ଼ିଶା ସରକାର।
ନିଜେ ଜଣେ ହସ୍ତତନ୍ତ ଶିଳ୍ପୀ ହିସାବରେ ତୋଷାଳି ମେଳାକୁ କିପରି ଦେଖୁଛନ୍ତି?
ସାର୍, ମୁଁ ନିଜେ ହସ୍ତତନ୍ତ କରେ, ମୁଁ ବୁଣି ଜାଣିଛି, ମୁଁ ମୋର ଡିଜାଇନ୍ ତିଆରି କରିବା ଜାଣିଛି। ଛୋଟବେଳରୁ ଯେହେତୁ ଆମର ସେଇଟା କୌଳିକ ବୃତ୍ତି, ସେଇଟା ଜାଣିଛି। ଖୁବ୍ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିବା। ଏଠି ଆସି ବହୁତ ଖୁବ୍ ସୁନ୍ଦର ଲାଗୁଛି। ମେଳାରେ ରହି ବୁଲାବୁଲି କରି ସମସ୍ତଙ୍କ ସହିତ ଚିହ୍ନା ପରିଚୟ ହେଇ ବୁଲା କରିକି ଯିବା। ଆଉ ସେଇ ବିଜନେସଟା ରହିଲେ ତ ଅଲଗା କଥା ସେଇଠି।
ଜଣେ ହସ୍ତତନ୍ତ ଶିଳ୍ପୀ ହିସାବରେ ଆପଣ ମାନେ କେମିତି ଭାବି ପାରୁଛନ୍ତି କଳାକୁ, ଓଡ଼ିଶାର ଯେଉଁ କଳା ଅଛି ତାକୁ ପ୍ରଦର୍ଶନ କରିବା ପାଇଁ ଗୋଟେ ମାଧ୍ୟମ ଭାବରେ ନେଇପାରିବେ ତୋଷାଳି ମେଳା?
ସାର୍, ଖୁବ୍ ସୁନ୍ଦର। ମୁଁ ଗର୍ବର ସହିତ କହିପାରିବି କି ତୋଷାଳି ମେଳାକୁ ଯଦି ଆମେ ଆମ କଳାକୁ ଯଦି ପ୍ରଦର୍ଶନ କରିବା ପାଇଁ ନେବା ତ ତୋଷାଳି ମେଳା ମାଧ୍ୟମରେ ନେବା ଖୁବ୍ ସୁନ୍ଦର ଏଇଟା ହିଁ ହେଇପାରିବ। କାହିଁକିନା ଆମର ତୋଷାଳି ମେଳାରେ ବହୁତ ଜଣ ଅଛନ୍ତି କି ଯେ ବାହାରୁ ଆସନ୍ତି, ଜାଣିପାରନ୍ତି କ'ଣ ଆମର କ'ଣ ଡିଜାଇନ୍ ହୁଏ। ଖାଲି ଆମର ପ୍ରଡ଼କ୍ଟ କହିଲେ କି ଆମର ଶାଢ଼ୀ କହିଦେଲେ କାହିଁ ଚଳିବନି, କି ଆମର କେଉଁ କଟନ୍ର ଜିନିଷ କହିଦେଲେ ଚଳିବନି। ଆହୁରି ବି ବହୁତ ହ୍ୟାଣ୍ଡମେଡ଼୍ ଅଛି ଯେଉଁଟାକି ତିଆରି କରନ୍ତି, ତାଙ୍କର ବି ବହୁତ ପରିଶ୍ରମ ଚାଲେ। କାଠର ଜିନିଷ ହଉ, ସେନୁ ଆମର କପାର ଜିନିଷ ହଉ, ଭାଇମାନେ ଯିଏ ନେଇକି ଆସୁଛନ୍ତି ତାଙ୍କୁ ଭଲ ଭଲ ସବୁ ସାମଗ୍ରୀ ଅଛି, ସବୁ ଠିକ୍ସେ କରନ୍ତି। ଯାଙ୍କର ଯିଏ ଓନ୍ରେ ରହୁଛନ୍ତି, ଯିଏ ଯାଉ କଳା ଶିଖିଛନ୍ତି, ଆମର କଳା ଯେଉଁଟା ଆମେ ବୁଣିବା, ଆମର ଡିଜାଇନ୍ ତିଆରି କରିବା, ସିଲ୍କ ଶାଢ଼ୀ ତିଆରି କରିବା, କଟନ୍ ଶାଢ଼ୀ ତିଆରି କରିବା, ଏଇଟା ରହୁଛି ଆମର।
ପ୍ରତିଟି ଘରକୁ ସ୍ୱଚ୍ଛ କରିବାର ସଂକଳ୍ପ ହାଇଜିନ୍ ପ୍ରୋ, ହଜାରରେ ଶ୍ରେଷ୍ଠ ବିକଳ୍ପ। ନିଜ ଘରକୁ କ୍ଲିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash. Hygiene Pro, hygiene ରଖିବାରେ highest trusted brand. For business inquiry contact 8339988831.